ଆଜି ଛୋଟବେଳେ ଗୋଟେ ଚିକେନ୍ ତରକାରୀ କରିବା, ହାମ ହାମ କରି ଖାଇବା। ଲଙ୍କା ଗୁଣ୍ଡ ପକେଇବାନି। ଆସ ଦେଖିବା। ହାଏ, ଆଜି ମୁଁ ଚିକେନ୍ କରିବି। ଏଇଟା ଚିକେନ୍, ଏଇଟା ମସଲା, ଏଇଟା ଚିକେନ୍, ଏଇଟା ମସଲା। ଆଜି ମୁଁ ଚିକେନ୍ ମସଲା କରିବି, ଚିକେନ୍ କଷା କରିବି। ଆମେ ପ୍ରଥମେ ଆଳୁ ଛାଣିବା। ଦେଖ ମୁଁ କେମିତି ଛାଣୁଛି। ମୁଁ କ'ଣ ପକେଇବି? ପିଆଜ, ଧନିଆ ପତ୍ର, ତେଜପତ୍ର, ଡାଲଚିନି, ଗୁଜୁରାତି। ଟିକେ ଆମେ ଚିକେନ୍ ଛାଣିବା। ଦେଖ ଆଳୁ କେମିତି ଫ୍ରାଏ ହେଇଗଲା। ଏବେ ଟିକେ ଚିକେନ୍ ଫ୍ରାଏ କରିଦେବା। ଦେଖ, ଏମିତି ଘଷିବ। ସାଙ୍ଗମାନେ, ପିଆଜ ଭାଜିବା। ଚିକେନ୍ ଭଜା ରେଡି। ପିଆଜ କଷିଦେବା, ମସଲାକୁ ପକେଇଦେବା। ଦେଖ ମୁଁ କେମିତି କଷୁଛି। ଏବେ ସାଙ୍ଗମାନେ ମସଲା ପକେଇବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା। ଏଥର ସବୁ ମସଲା ପକେଇ କଷିଦେବା। ଏବେ ଚିକେନ୍ ପକେଇ କଷିଦେବା। ମୋ ପାଇଁ ବୋଲିକି କଷିବ ହେଲା। ଦେଖ ଚିକେନ୍ କେମିତି ହେଇ ଆସିଲାଣି। Yummy yummy, tasty tasty. Chicken ready. ଧନିଆ ପତ୍ର ପକେଇଦେବା। ମୋ ମୁହଁରେ ପାଣି ଆସିଗଲାଣି। ଆମ ଚିକେନ୍ କକଡ଼ି ହେଇଗଲା। ଏବେ ଛୋଟବେଳେ ଗୋଟେ ଚିକେନ୍ କକଡ଼ି ହେଇଗଲା। ପକୋଡ଼ା କରି ଖାଇବା। ଦେଖିଲେ ତ ମୁଁ ଚିକେନ୍ କଲି, କେମିତି ଲାଗିଲା କହିବ। ନେକ୍ସଟ ଚିଙ୍ଗୁଡ଼ି କରିବି।